ଆସନ୍ତାକାଲି ଖୋର୍ଦ୍ଧା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ଜିଲ୍ଲାଗସ୍ତରେ ଯାଇ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ କରିବେ। ଗୁରୁଜଙ୍ଗରେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଉତ୍ପାଦନ ଗବେଷଣା କେନ୍ଦ୍ରକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଗୁରୁଜଙ୍ଗରେ 1941 ମସିହାରେ ପ୍ରତିଷ୍ଠିତ ପ୍ରାଥମିକ ଶିକ୍ଷା କେନ୍ଦ୍ର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପରେ ସେଠାରେ ଗଢ଼ି ଉଠିଛି ବିଜୁ ମହାବୀର ଜୟପୁର ଫୁଡ୍ ସେଣ୍ଟର। ରାଜସ୍ଥାନ ଜୟପୁରର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଏଠାରେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରସ୍ତୁତ ହେବ। ସେ ସମ୍ପର୍କରେ ଗବେଷଣା ତାଲିମ କେନ୍ଦ୍ର ମଧ୍ୟ ଚାଲିବ। ରାଜ୍ୟ ସରକାରଙ୍କ ସହଯୋଗରେ ଏହାର ପ୍ରତିଷ୍ଠା ହୋଇଥିବା ବେଳେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପରେ ଏକ ସାଧାରଣ ସଭାରେ ଯୋଗଦେବେ ନବୀନ। ସେଠାରେ ଦିବ୍ୟାଙ୍ଗଙ୍କୁ ଶ୍ରବଣ ଯନ୍ତ୍ର, ଟ୍ରାଇସାଇକେଲ, ହ୍ୱିଲଚେୟାର ଆଦି ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ନବୀନଙ୍କ ଗସ୍ତକୁ ନେଇ ଉତ୍ସାହିତ ହୋଇପଡ଼ିଛନ୍ତି ଖୋର୍ଦ୍ଧାବାସୀ। ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ।
ସ୍କୁଲଟି ଅତୀତରେ ଆମେ ପାଠ ପଢ଼ିଥିଲୁ। ଏ ସ୍କୁଲରେ ଗୁରୁଜଙ୍ଗ ଉପରା ବିଦ୍ୟାଳୟ ନାଁରେ ସ୍କୁଲର ନାଁ ଥିଲା। ବହୁତ ଦିନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ଯାହା ହେଉ, ସରକାରଙ୍କର ଏହି ଉଦ୍ୟମ ଆମ ଏଇ ଗ୍ରାମବାସୀ ପାଇଁ ଗର୍ବର ବିଷୟ। ଏଠାରେ ଅଙ୍ଗ ପ୍ରତ୍ୟଙ୍ଗ ନିରୂପଣ ହେବ, କାର୍ଯ୍ୟ ହେବ, ନୂଆ ସମ୍ପାଦନ କରିବେ, ସବୁ ମାନେ ଲୋକମାନେ ସୁବିଧା ପାଇପାରିବେ। ସେଥିଲାଗି ଆମ ଗାଁ ବି ଗର୍ବିତ।
କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗର ଗୋଟିଏ ଏଠି ତିଆରି କରାଯାଇ ଏଠି ସାରା ରାଜ୍ୟ ଏବଂ ଦେଶ ପାଇଁ ଏହାକୁ ମାନେ ବିତରଣ କରାଯିବ। ତେଣୁ ସେଇ ଅଙ୍ଗ ପ୍ରତ୍ୟଙ୍ଗ, କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗର ଏଠି ଗୋଟେ କାରଖାନା ଭଳି ତିଆରି କରାଯାଇ ଏଠି ସମସ୍ତଙ୍କୁ ଦିଆଯିବ। ତେଣୁ ସେ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅତ୍ୟନ୍ତ ଆମେ ଖୋର୍ଦ୍ଧା ବ୍ଲକ ତରଫରୁ ଏବଂ ଖୋର୍ଦ୍ଧା ଜିଲ୍ଲା ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏଭଳି ନିଷ୍ପତ୍ତି ନେଇଥିବାରୁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ।
ବିଜୁ ମହାବୀର ଫୁଡ୍ ସେଣ୍ଟର ଦୁଇଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସେମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସହାୟତାରେ ସେଠି artificial limbs, organs, foot care ଇତ୍ୟାଦିର ରିସର୍ଚ୍ଚ ଓରିଏଣ୍ଟେଡ୍ ବିଷୟର ସବୁ ହ୍ୟୁମାନ୍ ବଡି ପାଇଁ ଯାହା ଦରକାର ତାକୁ ସେ ତିଆରି କରିବେ।